ହାଏ ଦୋସ୍ତୋ। ପ୍ରଶ୍ନ ନମ୍ବର 1, କଟକର ପ୍ରାଚୀନ ନାମ କ'ଣ? ଉତ୍ତର ହେଉଛି ବାରଣାସୀ କଟକ। ପ୍ରଶ୍ନ ନମ୍ବର 2, ଭୂମିପୁତ୍ର ଉପାଧି କିଏ ପାଇଥିଲେ? ଉତ୍ତର ହେଉଛି ବିଜୁ ପଟ୍ଟନାୟକ ଭୂମିପୁତ୍ର ଉପାଧି ପାଇଥିଲେ। ପ୍ରଶ୍ନ ନମ୍ବର 3, ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? ଉତ୍ତର ହେଉଛି ଗୁଣ୍ଡିଚା। ପ୍ରଶ୍ନ ନମ୍ବର 4, ବେଦ କେତେ ପ୍ରକାରର ହୋଇଥାଏ? ଉତ୍ତର ହେଉଛି 4 ପ୍ରକାରର ବେଦ ହୋଇଥାଏ। ପ୍ରଶ୍ନ ନମ୍ବର 5, ଗୁଗଲ କମ୍ପାନୀ କେବେ ସ୍ଥାପନ ହୋଇଥିଲା? ଉତ୍ତର ହେଉଛି 1998 ମସିହାରେ ଗୁଗଲ କମ୍ପାନୀ ସ୍ଥାପନ ହୋଇଥିଲା।
ପ୍ରଶ୍ନ ନମ୍ବର 6, ଭାରତର ସବୁଠାରୁ ଧନୀ ଗାଁର ନାମ କ'ଣ? ଉତ୍ତର ହେଉଛି ମାଧପୁର। ପ୍ରଶ୍ନ ନମ୍ବର 7, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ହେଉଛି କୋକାକୋଲା ଆମେରିକାର କମ୍ପାନୀ ଅଟେ। ପ୍ରଶ୍ନ ନମ୍ବର 8, କେଉଁ ରାଜ୍ୟରେ ସର୍ବାଧିକ କୋଇଲା ଭଣ୍ଡାର ଅଛି? ଉତ୍ତର ହେଉଛି ଝାଡ଼ଖଣ୍ଡରେ ଅଛି। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ଅଧିକ ଅପରାଧ ହୁଏ? ଉତ୍ତର ହେଉଛି ଉତ୍ତରପ୍ରଦେଶରେ ଅଧିକ ଅପରାଧ ହୁଏ। ପ୍ରଶ୍ନ ନମ୍ବର 10, ଡେଟଲ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ହେଉଛି ଇଂଲଣ୍ଡ ଦେଶର କମ୍ପାନୀ ଅଟେ। ପ୍ରଶ୍ନ ନମ୍ବର 11, ରୋଷେଇ ସିଲିଣ୍ଡରରେ କେଉଁ ଗ୍ୟାସ୍ ଥାଏ? ଉତ୍ତର ହେଉଛି ପ୍ରୋପେନ୍ ଓ ବ୍ୟୁଟେନ୍ ଗ୍ୟାସ୍ ଥାଏ। ପ୍ରଶ୍ନ ନମ୍ବର 12, କେଉଁ ପଶୁ ନିଜ ଜିଭ ଦ୍ୱାରା କାନ ସଫା କରେ? ଉତ୍ତର ହେଉଛି ଓଟ। ପ୍ରଶ୍ନ ନମ୍ବର 13, କେଉଁ ଦେଶର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦିଏ? ଉତ୍ତର ଚିଲେ ଦେଶର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦିଏ। ପ୍ରଶ୍ନ ନମ୍ବର 14, ବିଶ୍ୱର ସବୁଠାରୁ ଗରିବ ଦେଶର ନାମ କ'ଣ? ଉତ୍ତର ହେଉଛି ଭୁଟାନ। ପ୍ରଶ୍ନ ନମ୍ବର 15, କେଉଁ ଦେଶରେ ଜିଭ ଦେଖାଇ ଅଭିନନ୍ଦନ କରାଯାଏ? ଉତ୍ତର ହେଉଛି ଚୀନ ଦେଶରେ। ପ୍ରଶ୍ନ ନମ୍ବର 16, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଉତ୍ତର ହେଉଛି ବାଉଁଶ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ। ପ୍ରଶ୍ନ ନମ୍ବର 17, କେଉଁ ସେଲିବ୍ରିଟି ଚନ୍ଦ୍ରରେ ଜମି କିଣିଛନ୍ତି? ଉତ୍ତର ସୁଶାନ୍ତ ସିଂ ରାଜପୁତ।
ପ୍ରଶ୍ନ ନମ୍ବର 18, ବିଶ୍ୱରେ ସବୁଠାରୁ ଅଧିକ ପୁସ୍ତକାଳୟ କେଉଁ ଦେଶରେ ଅଛି? ଉତ୍ତର ହେଉଛି ଭାରତରେ ଅଛି। ପ୍ରଶ୍ନ ନମ୍ବର 19, ଭାରତର 200 ଟଙ୍କିଆ ନୋଟରେ କାହାର ଚିତ୍ର ରହିଛି? ଉତ୍ତର ସାଞ୍ଚି ସ୍ତୂପର ଚିତ୍ର ରହିଛି। ପ୍ରଶ୍ନ ନମ୍ବର 20, କେଉଁ ଦେଶରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି? ଉତ୍ତର ହେଉଛି ସାନ୍ ମାରିନୋ ଦେଶରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି।